ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି। ଆଜି ଆସନ୍ତୁ ଶୁଣିବା ରାମାୟଣ। ତେବେ ରାମାୟଣ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠିଛି, ଯାହାର ସମାଧାନ ସାର୍ କରିବେ। ସାର୍ ତ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ବିଭିନ୍ନ ପୁରାଣର କଥା ଆମକୁ କହୁଛନ୍ତି, ପୁରାଣ ଉପରେ ଆପଣଙ୍କର ଗବେଷଣା ଅଛି। ତେବେ ଆଜି ରାମାୟଣ ଆଲୋଚନା ଆମେ କରିବା। ଏ ରାମାୟଣ ସୃଷ୍ଟି ସମ୍ପର୍କରେ ଗୋଟିଏ ସନ୍ଦେହ ମୋ ମନ ଭିତରେ ହେଉଛି, ଯାହାକି କୁହାଯାଉଛି, ଲୋକ କଥାରେ ଆମ ପାଖରେ ପହଞ୍ଚିଛି ଯେ ଦସ୍ୟୁ ରତ୍ନାକର ହିଁ ବାଲ୍ମିକୀ। ତେବେ ମୋର ପ୍ରଶ୍ନ ହେଉଛି, ପ୍ରକୃତରେ ଦସ୍ୟୁ ରତ୍ନାକର ଇଏ ବାଲ୍ମିକୀ କିମ୍ବା ଇଏ ଏକ ଲୋକ କଥା ବା ପ୍ରଚାରିତ ପ୍ରଥା? ଏ ସମ୍ପର୍କରେ ତ ଆପଣ ଆଲୋଚନା ଦେବେ। ତେବେ ମୁଖ୍ୟତଃ ଇଏ ଯେଉଁ ବାଲ୍ମିକୀ ରାମାୟଣ ଯେତେବେଳେ ବାଲ୍ମିକୀ ରଚନା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ କିଛି ଲେଖିଥିବେ। ତେବେ ସ୍ୱୟଂ ବାଲ୍ମିକୀ କ'ଣ କହନ୍ତି, ଇଏ ସମ୍ପର୍କରେ ଟିକେ ଆଲୋଚନା ଦୟାକରି ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ପୂର୍ବରୁ ମଧ୍ୟ ରାମାୟଣ ସମ୍ପର୍କିତ କିଛି ଅଳ୍ପ କଥା କହିଥିଲୁ। ଆଜି ଆପଣମାନଙ୍କ ଆଗରେ ଶ୍ରଦ୍ଧେୟ ରବି ବାବୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଇଏ ପ୍ରଶ୍ନଟି ପ୍ରକୃତରେ ଜଟିଳ ପ୍ରଶ୍ନ। ଆମେ ଏଯାବତ ଜାଣିଛୁ ଯେ ଦସ୍ୟୁ ରତ୍ନାକର ବାଲ୍ମିକୀ ହେଲେ। ତେବେ ଆମେ ଅନୁସନ୍ଧାନ କରିବା ଆବଶ୍ୟକ ଯେ ପ୍ରକୃତରେ ବାଲ୍ମିକୀ ତାଙ୍କ ଜୀବନ ଚରିତ କେଉଁଠି ଲେଖିଛନ୍ତି, ତାଙ୍କ ରଚିତ ରାମାୟଣରେ ତାଙ୍କ ଜୀବନ ଚରିତ ବିଷୟରେ କିଛି ଲେଖିଛନ୍ତି କି? ଆଉ ଯଦି ଲେଖିଛନ୍ତି, ତାହେଲେ ସେତେବେଳେ ସେ ଦସ୍ୟୁ ରତ୍ନାକର ଥିଲେ ବୋଲି ପୂର୍ବରୁ କିଛି ସୂଚନା ଅଛି କି? ଏଇଠି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବାଲ୍ମିକୀ ରାମାୟଣର ମୂଳ ସଂସ୍କୃତ ବାଲ୍ମିକୀ ରାମାୟଣକୁ ଅନୁଧ୍ୟାନ କରନ୍ତୁ। ବାଲ୍ମିକୀ ପ୍ରକୃତରେ କୌଣସି ସ୍ଥାନରେ ତାଙ୍କର ଜୀବନ ଚରିତରେ ସେ ରତ୍ନାକର ଦସ୍ୟୁ ଥିଲେ ବୋଲି ଲେଖିନାହାନ୍ତି। ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେବେ ଯେ ଆପଣ କିଭଳି ଏକଥା କହୁଛନ୍ତି। ତା କାରଣ ହେଉଛି ଯେ ବର୍ତ୍ତମାନ ସୁଦ୍ଧା କେବଳ ସର୍ବଭାରତୀୟ ସ୍ତର ନୁହଁ, ବିଶ୍ୱ ସ୍ତରରେ ରତ୍ନାକର ଦସ୍ୟୁରୁ ବାଲ୍ମିକୀ ଏହା ସିଦ୍ଧ ହୋଇଗଲାଣି। ତେବେ ଇଏ କ'ଣ ପ୍ରକୃତରେ ଲୋକ କଥା? ମୁଁ ଆପଣମାନଙ୍କୁ ଏଇଠି ଗୋଟେ ସୂଚନା ଦେବି। ବାଲ୍ମିକୀଙ୍କ ରାମାୟଣ ନିଜେ ବାଲ୍ମିକୀ ରଚନା କଲା ବେଳେ ସେ ରାମାୟଣ ସମ୍ପର୍କିତ କଥା ନିଜ ମନକୁ ମନ ଲେଖିନାହାନ୍ତି। ସେ ଦେବର୍ଷି ନାରଦଙ୍କ ଠାରୁ ଶୁଣିକି ଲେଖିଛନ୍ତି। ଆପଣ ବାଲ୍ମିକୀ ରାମାୟଣର ପ୍ରଥମ ବାଳକାଣ୍ଡ ପ୍ରଥମ ସର୍ଗ ପଢ଼ନ୍ତୁ। ଦେବର୍ଷି ନାରଦ ତାଙ୍କୁ ରାମଚରିତ କହିଛନ୍ତି, ସେ ଲେଖିଛନ୍ତି। ଏବଂ ସେଇ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଶ୍ଲୋକ ପଢ଼ୁଛୁ, ମା ନିଷାଦ ପ୍ରତିଷ୍ଠାତଂ, ସେ କଥା ବି ଅଛି। ବାଲ୍ମିକୀ ସେ କଥା ଲେଖିଲେ ଯେ ମୁଁ ଗୋଟେ କ୍ରୌଞ୍ଚର ଦୁଃଖ ଦେଖି, କ୍ରୌଞ୍ଚିର ଦୁଃଖ ଦେଖି ଇଏ ଶ୍ଲୋକ ଆଲୋଚନା କଲି, କିନ୍ତୁ ସେ ରତ୍ନାକର ଥିଲେ ବୋଲି ଲେଖିଲେ। ଆଉ ଗୋଟିଏ କଥା ଯେ ରାମଙ୍କ ସହିତ ବାଲ୍ମିକୀଙ୍କର ସମ୍ପର୍କ ଗୋଟିଏ ଜାଗାରେ ନିବିଡ଼ ଭାବରେ ହେଇଥିଲା, ତାହା ହେଉଛି ଚିତ୍ରକୂଟ। ରାମ, ଲକ୍ଷ୍ମଣ, ସୀତା ଚିତ୍ରକୂଟରେ ପହଞ୍ଚିଲା ବେଳେ ସେଇଠି ଭଗବାନ ବାଲ୍ମିକୀଙ୍କୁ ସେ ଭେଟିଥିଲେ। ବାଳକାଣ୍ଡ 43ତମ ଶ୍ଲୋକରେ ଆପଣଙ୍କୁ ମୁଁ କହିବି, ପ୍ରଥମ ଅଧ୍ୟାୟରେ, ପ୍ରଯଯୌ ଚିତ୍ରକୂଟାଦ୍ରିଂ ବାଲ୍ମିକୀ ଯତ୍ର ଚାଶ୍ରମ ଗତ୍ୱା ରାମୋଥ ବାଲ୍ମିକୀ ରାଶ୍ରମଂ ଋଷି ସଂକୁଳମ। ଅର୍ଥାତ୍ ଦେବର୍ଷି ନାରଦଙ୍କ ଭାଷାରେ କହିଲେ, ବାଲ୍ମିକୀ ମହର୍ଷିଙ୍କ ଆଶ୍ରମରେ ଭଗବାନ ରାମ ଚିତ୍ରକୂଟରେ ଭେଟ ହୋଇଥିଲେ। ଇଏ କଥାଟି ଯଦି ବାଲ୍ମିକୀ ଲେଖି ନଥାନ୍ତେ ତାଙ୍କ ରାମାୟଣରେ, ଆମେ ତାକୁ ସତ୍ୟ ବୋଲି କହିପାରିନଥାନ୍ତେ। ହୁଏତ ତାହା ପରବର୍ତ୍ତୀ କ୍ଷେତ୍ରରେ ହେଇଥାନ୍ତା। କିନ୍ତୁ ପ୍ରଶ୍ନ ଆସୁଛି, ବାଲ୍ମିକୀ ଦସ୍ୟୁ ରତ୍ନାକର ଥିଲେ କି? ଏ ସମ୍ପର୍କରେ ବାଲ୍ମିକୀ ରାମାୟଣରେ କୌଣସି କଥା ବାଲ୍ମିକୀ ଲେଖିଲେ ନାହିଁ, ରତ୍ନାକର କଥା ଲେଖିଲେ ନାହିଁ।
ତାଙ୍କ ନାଁ ରତ୍ନାକର ଥିଲା କି ସେ ଦସ୍ୟୁବୃତ୍ତି କରୁଥିଲେ ଲେଖିଲେ, କିନ୍ତୁ ୟାର ପ୍ରାମାଣିକତା ଅଛି। ଦେଲେ କିଏ ନା ମହାଭାଗ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଅଧ୍ୟାତ୍ମ ରାମାୟଣର ଷଷ୍ଠ ସର୍ଗରେ ସେ କହିଲେ 65ତମ ଶ୍ଲୋକରେ, ଅହଂ ପୁରା କିରାତେଷୁ, ବାଲ୍ମୀକିଙ୍କ ମୁହଁରେ କୁହା କରିଲେ ଭଗବାନ ବ୍ୟାସ, ଅହଂ ପୁରା କିରାତେଷୁ କିରାତୈ ସହ ବର୍ଦ୍ଧିତ ଜନ୍ମ ମାତ୍ର ଦ୍ୱିଜତ୍ୱଂ ମେ ଶୂଦ୍ରାଚାର ରତଃ ସଦା। ସେ କହିଲେ, ମୁଁ ଜନ୍ମରୁ ଗୋଟେ ବ୍ରାହ୍ମଣ ଥିଲି। ଏଟା ବ୍ୟାସଙ୍କ ରଚନା। ବ୍ୟାସଙ୍କ ଭାଷାରେ ବାଲ୍ମୀକି ନିଜେ କହୁଛନ୍ତି ରାମଙ୍କ ଆଗରେ, କହିଲେ, ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ବାଲ୍ମୀକି ହେଇଗଲି। ନା କେମିତି? ନା ମୁଁ ଜଣେ ବ୍ରାହ୍ମଣ ଥିଲି, ଗୋଟିଏ ଶୂଦ୍ରାକୁ ବାହା ହେଲି ଏବଂ ବଣ ଭିତରେ ଶବରମାନଙ୍କ ଭିତରେ ରହିଲି, ଅନ୍ୟାୟ କାର୍ଯ୍ୟ କଲି। ଖାଲି ସେତିକି ନୁହେଁ, 66ତମ ଶ୍ଲୋକରେ ବି ପୁଣି କହିଲେ, ଶୂଦ୍ରାୟାଂ ବହବ ପୁତ୍ରା ଉତ୍ପନ୍ନା ମେ ଜିତାତ୍ମନଃ ତତଶ୍ଚୋର ଶ୍ଚ ସଙ୍ଗମ୍ୟ ଚୌରୋହଂ ଭବଂ ପୁରା। ବ୍ୟାସଙ୍କ ଭାଷାରେ ଏ କଥାଟା ଆସିଲା। ସେ କହିଲେ, ଶୂଦ୍ରାଙ୍କ ଗର୍ଭରୁ ମୁଁ ବହୁତ ପିଲା ଜନ୍ମ ଦେଇଛି। ତା ସହିତ ଆଉ ଗୋଟେ ହେଇଛି, କହିଲେ ଯେ ମୁଁ ଯେହେତୁ କିରାତମାନଙ୍କ ଗହଣରେ ରହିଲି, ଶବରମାନଙ୍କ ଗହଣରେ ରହିଲି, ତେଣୁ ସେମାନଙ୍କର ଯାହା ପ୍ରବୃତ୍ତି ଆସିଲା ମୋର ସେ ଆସିଲା। ଇଏ ହେଉଛି ଯେ ଆମେ ଯାହାକୁ କହୁ ସଙ୍ଗ ଦୋଷ। ସଙ୍ଗାତ ସଞ୍ଜାୟତେ କାମ, ଗୀତାରେ ଭଗବାନ ବି କହିଛନ୍ତି। ସଙ୍ଗ ଦୋଷ ଆସିଲେ କିଛି ଗୋଟେ ହେଇଯାଏ। ତେଣୁ ସେମାନେ ଯେମିତି ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ମୁଁ ସେୟା କଲି। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଆସିପାରେ ଯେ ଶବରମାନେ କ'ଣ ଚୋରି କରନ୍ତି? ନା, ସେ କଥା ବି ନୁହେଁ। ଯେଉଁ ଶବରମାନଙ୍କ ପାଖରେ ସେ ରହିଲେ, ସେମାନେ ଚୌରକ ବୃତ୍ତି କରୁଥିଲେ। ତେଣୁ ସେ କହିଲେ, ତତ ଚୌରସ୍ୟ ସଙ୍ଗମ, ମୁଁ ସେଇ ଚୋରମାନଙ୍କ ସଙ୍ଗମରେ ରହିକି ଚୋରି କଲି। ଆପଣ ଦେଖନ୍ତୁ, ବ୍ୟାସ ବି ତାଙ୍କ ନାଁ କହିଲେ। ବାଲ୍ମୀକି ବ୍ୟାସଙ୍କ ଭାଷାରେ ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରି ବାଲ୍ମୀକି ନିଜେ କହୁଛନ୍ତି ଯେ ପ୍ରଭୁ, ଆପଣଙ୍କ ନାମ ନେଇକି ମୁଁ ପାର ହେଇଯାଇଛି ଏବଂ ମୋ ପୂର୍ବ ଜନ୍ମ ଶୁଣନ୍ତୁ, ଏକଥା କହିଲେ ସେ। କିନ୍ତୁ ସେ ଏପର୍ଯ୍ୟନ୍ତ କହିଲେନି ଯେ ମୋ ନାଁଟା ରତ୍ନାକର ଥିଲା। ବ୍ୟାସ ବି କହିଲେ। କିନ୍ତୁ ସେଇ ଜାଗାରେ ବାଲ୍ମୀକି ଆଉ ଗୋଟେ ମଜା କଥା କହିଲେ। ଆମେ ଶୁଣିଛୁ ବା ଜାଣିଛୁ ବିଭିନ୍ନ ପ୍ରାଦେଶିକ ରାମାୟଣରୁ, ଦେବର୍ଷି ନାରଦଙ୍କୁ କୁଆଡ଼େ ରତ୍ନାକର ଦସ୍ୟୁ ଅଟକେଇଲେ, ବାନ୍ଧିଲେ ଗଛରେ। ଦେବର୍ଷି ନାରଦ କହିଲେ, ତମେ ଯାଅ, ପିଲାମାନଙ୍କୁ, ସ୍ତ୍ରୀଙ୍କୁ, ବାପା ମାଙ୍କୁ ପଚାରିକି ଆସିବ, ତମ ପାପ ନେବେ କି ନାହିଁ। ସେ ପରାଭୂତ ହେଲେ। ଦେବର୍ଷି ନାରଦଙ୍କ କଥାରେ ରାମ ନାମ ଜପିଲେ। କିନ୍ତୁ ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣରେ ଏକଥା କୁହାଗଲା। ଦେବର୍ଷି ନାରଦଙ୍କ ଉପସ୍ଥିତି ମଧ୍ୟ ଦେଖେଇ ଦିଆଗଲା ନାହିଁ। ବାଲ୍ମୀକିଙ୍କ ମୁହଁରେ, ରାମଙ୍କ ସମ୍ମୁଖରେ ବ୍ୟାସ କହିଲେ, ବାଲ୍ମୀକି କହୁଛନ୍ତି, ହେ ପ୍ରଭୁ, ଷଷ୍ଠ ଅଧ୍ୟାୟ 67ତମ ଶ୍ଲୋକରେ ସେ କହିଲେ, ଏକଦା ମୁନୟଃ ସପ୍ତ ଦୃଷ୍ଟ୍ୱା ମହତି କାନନେ। ଗୋଟିଏ ଦିନ ସାତ ଜଣ ଋଷିଙ୍କୁ ମୁଁ ବଣ ଭିତରେ ଦେଖିଲି। ବାଲ୍ମୀକି ନିଜେ କହୁଛନ୍ତି ରାମଙ୍କ ଆଗରେ। କାହା ଭାଷାରେ? ବ୍ୟାସଙ୍କ ଭାଷାରେ, ନିଜ ଭାଷାରେ ନୁହେଁ। କହିଲେ, ମୁଁ ସାତ ଜଣ ଋଷିଙ୍କୁ ଦେଖିଲି ଏବଂ ସେଇମାନଙ୍କ ପରାମର୍ଶରେ ମୋ ପରିବାର ସହିତ ସମ୍ପର୍କ ରଖିଲି। ପରିବାର ଯେତେବେଳେ ମୋତେ ତ୍ୟାଗ କଲେ, ପାପ ନେବେନି କହିଲେ, ମୁଁ ଆସିକି ସେମାନଙ୍କ ଶରଣ ପଶିଲି। ଏବଂ ସେଇଠି ବ୍ୟାସ ଆଉ ଗୋଟେ ମଜା କଥା କହିଲେ। ସେଇ ସାତ ଜଣ ଯାକ ଋଷି, ସେ ସାତ ଜଣ କିଏ ବି କହିଲେନି, ତାଙ୍କ ନାଁ ବି ଦେଲେନି। ଅନୁମାନ କରାଯାଏ ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, କ୍ରତୁ, ପୁଲହ, ପୁଲସ୍ତ୍ୟ ଇତ୍ୟାଦି, ଏଇ ଯେଉଁ ଋଷିମାନଙ୍କୁ ଆମେ ସପ୍ତର୍ଷି କହୁଛୁ, ହୁଏତ ସେଇମାନେ ହେଇପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ତାହା ନିଶ୍ଚିତ ବୋଲି କହୁନାହିଁ। ସପ୍ତଋଷି ଯେତେବେଳେ କୁହାହେଇଛି, ବ୍ୟାସ ଲେଖିଛନ୍ତି, ତେଣୁ ସେମାନେ ସେ ଋଷିମାନେ କହିଲେ, ତମେ ଗୋଟେ କାମ କର, ତମେ ରାମଙ୍କୁ ଜାଣିଛ, ଜାଣିନାହଁ, ରାମ ନାମକୁ ଜପ କର, ଏଥିରେ ସବୁ ପାପ ଦୂର ହେଇଯାଏ। ଏଇ କଥାଟାକୁ ବ୍ୟାସ ଲେଖିଲେ ଅଧ୍ୟାତ୍ମ ରାମାୟଣ। ସେ ଲେଖିଲେ ଷଷ୍ଠ ଅଧ୍ୟାୟ 80ତମ ଶ୍ଲୋକରେ, ଇତ୍ୟୁକ୍ତ୍ୱା ରାମତେ ନାମ ବ୍ୟତ୍ୟସ୍ତାକ୍ଷର ପୃଷ୍ଠତ। ସେ କହିଲେ, ଇତ୍ୟୁକ୍ତ୍ୱା ରାମ ତେ ନାମ, ଏ ରାମ ନାମକୁ ତମେ କହିବ, କିନ୍ତୁ କହିପାରିବନି, କାହିଁକି ନା ତମେ ରାମ କ'ଣ ଜାଣିନା, ରାମ ନାମ କ'ଣ ଜାଣିନା। ସେ କହିଲେ ବ୍ୟତ୍ୟସ୍ତାକ୍ଷର ପୂର୍ବକମ, ଇଏ ଅକ୍ଷର ରାମ ଅକ୍ଷରଟାକୁ ପୂର୍ବ ଆଡ଼ୁ ବ୍ୟସ୍ତ କରିଦିଅ, ଅର୍ଥାତ ଓଲଟେଇ ଦିଅ। ଓଲଟେଇ ଦେଲେ ମରା ହେଇଗଲା। ଆମେ ଯେଉଁ ଗଳ୍ପ ଶୁଣିଛୁ ଯେ ସେ ରାମ ରାମ କହିପାରିଲେନି, ତାଙ୍କୁ ମରା ମରା କହିବା ପାଇଁ କୁହାଗଲା, ଏହା ପ୍ରମାଣିତ ହେଇଗଲା। ଇଏ ବ୍ୟାସ ପ୍ରମାଣ ଦେଲେ, ବାଲ୍ମିକୀ ନୁହେଁ। ବାଲ୍ମିକୀଙ୍କ ମୁହଁରେ ବ୍ୟାସ ଲେଖିଲେ। ସେ କହିଲେ ଏକାଗ୍ର ମନସା ଚୈବ ମରେତି ଜପ ସର୍ବଦା। ଏ ଋଷିମାନେ କହିଲେ ତମେ ଏକାଗ୍ର ମନ ହେଇ ସବୁଦିନେ ମରା ମରା ମରେଇତି ମରାଇତି ମରେତି ଜପ ସର୍ବଦା, ସବୁବେଳେ ଜପ କର। ଏବଂ ସେଇ ଋଷି ସପ୍ତ ଋଷିଙ୍କ କଥା ଶୁଣି ଇଏ ଦସ୍ୟୁ ମରା ଜପିଲେ। ଏବଂ ଏଇଠି ଗୋଟେ କୌତୁକପୂର୍ଣ୍ଣ କଥା କୁହାଯାଇଛି ଯେ ସେଇ ସପ୍ତ ଋଷି 10,000 ବର୍ଷ ପରେ ସେଇ ବାଟେ ଆସିଲେ ଏବଂ ଦେଖିଲେ ଗୋଟେ ହୁଙ୍କା ଭିତରୁ, ବଲ୍ମିକ ହୁଙ୍କା ଭିତରୁ ରାମ ରାମ ଶୁଭୁଛି। ଆପଣମାନେ ଚିନ୍ତା କରନ୍ତୁ, ଏହା ହୁଏତ କାବ୍ୟିକ ଚେତନାରେ ସତ୍ୟ ହେଇପାରେ। ଜଣେ ଋଷି, ଜଣେ ମଣିଷ 10,000 ବର୍ଷ ତପସ୍ୟା କଲା ପରେ ଋଷିମାନେ ଆସିଲେ, ତାଙ୍କ ପାଖରେ ପହଞ୍ଚିଲେ। ହୁଏତ ବ୍ୟାସଙ୍କର ଏହା କାବ୍ୟିକ ପରିକଳ୍ପନା ହେଇପାରେ। ତେବେ ଯାହା ହେଉ, ଋଷିମାନେ ଆସିକି ଯେତେବେଳେ ଶୁଣିଲେ ରାମ ରାମ ଜପ ହେଉଛି ଏବଂ ବଲ୍ମିକ ବେଢ଼ି ଯାଇଛନ୍ତି, ସେଇଠୁ ସେ ତାଙ୍କୁ ଡାକିଲେ, କହିଲେ ହେ ମହର୍ଷି, ଆପଣ ସିଦ୍ଧ ପୁରୁଷ ହେଇଗଲେଣି, ଉଠନ୍ତୁ। ସେ ଉଠିଲେ। ଉଠିଲା ପରେ ଏଇଠି ବ୍ୟାସ ରତ୍ନାକର ନାଁ ଲେଖିଲେନି, କିନ୍ତୁ ବାଲ୍ମିକୀ ନାଁଟି ଲେଖିଲେ। ସେ କହିଲେ 85ତମ ଶ୍ଲୋକରେ, ଷଷ୍ଠ ଅଧ୍ୟାୟରେ, ବଲ୍ମିକା ନିର୍ଗତଶ୍ଚାହಂ ନିହାରା ବିବ ଭାସ୍ୱର, ନିହାରା ବିବ ଭାସ୍କର। ସେମାନେ ଋଷିମାନେ ଦେଖିଲେ ମୁଁ ଉଇ ହୁଙ୍କାର ଉଠିଲା ବେଳକୁ ଭାସ୍କର ସୂର୍ଯ୍ୟଙ୍କ ଭଳିଆ ତେଜସ୍କ୍ରିୟ ହେଇଯାଇଛି, ପୁରା ତେଜସ୍କ୍ରିୟ। ମାମପ୍ୟାହୁ ମୁନିର୍ଗଣା, ମୋତେ ଡାକିକି ମୁନିମାନେ ସବୁ କହିଲେ, ବାଲ୍ମିକୀ ସ୍ତ୍ୱଂ ମୁନୀଶ୍ୱର, ତମ ନାଁ କ'ଣ ଅଛି ଆମେ ଜାଣିନୁ, ତେବେ ତମେ ଯେତେବେଳେ ବଲ୍ମିକ ଭିତରୁ ବାହାରିଲ ତମେ ବାଲ୍ମିକୀ ମୁନୀଶ୍ୱର ଭାବରେ ଖ୍ୟାତ ହେଲ। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଇଏ ପ୍ରସଙ୍ଗରେ ବାଲ୍ମିକୀ ରାମାୟଣ ସମ୍ପୂର୍ଣ୍ଣ ନୀରବ ହେଇଗଲେ। ବାଲ୍ମିକୀ କହିଲେ ନାହିଁ, ଲେଖିଲେ ନାହିଁ। ତେବେ ୟାର କାରଣ ଆମେ ତ କହିପାରିବୁ ନାହିଁ। ଯାହା ବି ହଉ, ଆମେ ଯାହା ଶୁଣୁଛୁ ବାଲ୍ମିକୀଙ୍କ ସମ୍ପର୍କରେ ଏବଂ ରତ୍ନାକରଙ୍କ ସମ୍ପର୍କରେ, ହୁଏତ ଆପଣମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ ଆପଣମାନେ କହିବେ ତାହେଲେ ଇଏ କ'ଣ ସବୁ ଗାଲୁଗପ କଥା? ନାହିଁ ଆଜ୍ଞା। ପ୍ରାଦେଶିକ ସ୍ତରରେ ଯେତେବେଳେ ରାମାୟଣ ସବୁ ଲେଖାଗଲା ବିଭିନ୍ନ ଭାଷାରେ, ଆମ ଓଡ଼ିଆ ଭାଷାରେ ବଳରାମ ଦାସ ଯେମିତି ଲେଖିଲେ, ତୁଳସୀ ଦାସ ଯେମିତି ଲେଖିଲେ ହିନ୍ଦୀରେ, ସେମିତି ପ୍ରାଦେଶିକ ଭାଷାରେ ଯେତେବେଳେ ଲେଖା ହେଲା, ଇଏ ପ୍ରଶ୍ନ ଆସିଥିବ ଯେ ପ୍ରକୃତରେ ଇଏ ବାଲ୍ମିକୀଙ୍କର ମୂଳ ନାଁ କ'ଣ ଥିଲା? କୌଣସି ନା କୌଣସି ଜ୍ଞାନୀ ଦିବ୍ୟ ଦ୍ରଷ୍ଟାଙ୍କ ମନ ଭିତରକୁ ଆସିଥିବ। ତେବେ ମହଜ୍ଜନ ଜେନ ଗତାସ ପନ୍ଥା, ସେଇ ମହତ ବ୍ୟକ୍ତିମାନେ ଗୋଟେ ନାଁ ତିଆରି କରିଦେଲେ ରତ୍ନାକର, ଯେଉଁ ନାମଟି ଏ ଯାବତ ସମଗ୍ର ଭାରତ ଭୂମିରେ, ଭାରତ ବାହାରେ ମଧ୍ୟ ପ୍ରଚାରିତ। କିନ୍ତୁ ଏହା ପ୍ରାଦେଶିକ ରାମାୟଣ ସ୍ତରରେ ସତ୍ୟ, କିନ୍ତୁ ବାଲ୍ମିକୀଙ୍କ ରାମାୟଣରେ ଏହାର କୌଣସି ସୂଚନା ରହିଲା ନାହିଁ। ଏଥିପାଇଁ ଆପଣମାନଙ୍କ ମନ ଭିତରେ ଆମେ କେବଳ ଗୋଟିଏ କଥା ଆଲୋଚନା କରିବାକୁ ଉଦ୍ଦେଶ୍ୟ ନେଇଛୁ ଯେ ବାଲ୍ମିକୀ ନିଜେ ରାମାୟଣ ରଚନା କରିଥିଲେ ଏବଂ ବାଲ୍ମିକୀଙ୍କ ଆଶ୍ରମରେ ରାମ, ଲକ୍ଷ୍ମଣ, ସୀତା ବନବାସ କାଳରେ ରହିଥିଲେ ଚିତ୍ରକୂଟରେ। ପୁନଃ ମା ସୀତା ନିର୍ବାସିତା ହେଲା ପରେ ବାଲ୍ମିକୀଙ୍କ ଆଶ୍ରମରେ ରହିଲେ। ତେଣୁ ବାଲ୍ମିକୀ ରାମଙ୍କ ସହିତ ସଂଯୁକ୍ତ। ଏଇ କ୍ଷେତ୍ରରେ ଆପଣମାନଙ୍କୁ କେବଳ କହିବୁ ଯେ ବାଲ୍ମିକୀ ଯଦି ରାମଙ୍କ ସହିତ ସଂଯୁକ୍ତ, ତାହେଲେ ବାଲ୍ମିକୀ ତାଙ୍କ ଜୀବନ କାହାଣୀ କାହିଁକି ସେଠି ଲେଖିଲେ ନାହିଁ? ବୋଧହୁଏ ତାର ଆବଶ୍ୟକତା ନଥିଲା। ରାମ ଭକ୍ତିରେ ଆପ୍ଲୁତ ହୃଦୟ ଏଇ କଥାଟାକୁ କାହିଁକି ଲେଖିଥାନ୍ତେ? ସେଥିପାଇଁ ହୁଏତ ଲେଖିନାହାନ୍ତି। ତେବେ ଯାହା ହେଉ, ଯେ ବାଲ୍ମିକୀ ଜଣେ ଦସ୍ୟୁ ଥିଲେ କି, ଏ ପ୍ରଶ୍ନର ଉତ୍ତର ବାଲ୍ମୀକିଙ୍କ ପାଖରେ ନଥିଲେ ମଧ୍ୟ ଅନ୍ୟ ରାମାୟଣରେ ସତ୍ୟ ହେଇଗଲାଣି।
ଶୁଣିଲେ ଆପଣମାନେ ରାମାୟଣର ଆଲୋଚନା। ପ୍ରକୃତରେ ମହର୍ଷି ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲେ କି? ଏ ଦସ୍ୟୁ ରତ୍ନାକର କିଏ, କେମିତି, କେଉଁଠୁ ଆସିଲେ, ଏ ସମ୍ପର୍କିତ ସାର୍ ଆଲୋଚନା ଆପଣଙ୍କୁ ଦେଲେ। ତେବେ ବାଲ୍ମୀକି ତାଙ୍କର ଜନ୍ମ ସମ୍ପର୍କରେ ଯେହେତୁ କିଛି ଲେଖି ନାହାନ୍ତି, ତେଣୁ ୟାକୁ ଆମେ ନା ମିଛ କହିପାରିବା ନା ସତ କହିପାରିବା। ବ୍ୟାସ ସାମାନ୍ୟତମ ସୂଚନା ଦେଲେ ସାର୍ ଯାହା କହିଲେ। ତେବେ ସେ ମଧ୍ୟ ନାଁଟାକୁ କହିଲେ ନାହିଁ, ଏ ନାମକରଣ ସେ କରିପାରିଲେ ନାହିଁ, ଜଣେ ଦସ୍ୟୁ ବୋଲି ସେ ଲେଖିଛନ୍ତି। ତେବେ ଯାହା ହଉ, ଇଏ ଦସ୍ୟୁଙ୍କର ନାମକରଣ ଯେହେତୁ ନଥିଲା, ତାକୁ ନାମକରଣ ଦେବା ପାଇଁ ଆମର ପ୍ରାଦେଶିକ ରାମାୟଣ ମାନେ ଚେଷ୍ଟା କରିଛନ୍ତି, ନାଁ ମଧ୍ୟ ଦେଇଛନ୍ତି, ଯାହାକୁ ଅସ୍ୱୀକାର କରିବାର କ୍ଷମତା ନା ଆମର ଅଛି ନା ଆପଣଙ୍କର ଅଛି। ତେବେ ଏହାର ସତ୍ୟ କ'ଣ, ଏ କେତେ ବାସ୍ତବଯୁକ୍ତ, ଆପଣମାନେ ଏହାର ବିଚାର କରିବେ। 10,000 ବର୍ଷ ପରେ ଯେଉଁ ଋଷିମାନେ ତାକୁ କହିଥିଲେ ମରା ମରା ଜପିବାକୁ, ସେଇମାନେ ତାକୁ ଉଦ୍ଧାର କଲେ। ସେମାନେ ମଧ୍ୟ ଜାଣିପାରିଲେନି ତାଙ୍କ ନାଁ। ସେ କହିଲେ ନା ତୁମେ ବାଲ୍ମୀକ, ଯେହେତୁ ବାଲିରୁ ବାହାରିଛ, ଉଇହୁଙ୍କାରୁ ବାହାରିଲ, ତେଣୁ ସେ ମଧ୍ୟ ନାଁ ଜାଣିନାହାନ୍ତି। ତେବେ ବାସ୍ତବ କ'ଣ ଆପଣ ଦେଖନ୍ତୁ, ପୁଣି ଅପେକ୍ଷା କରନ୍ତୁ ଆଉ ଏକ ଆଲୋଚନାକୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ କୁହନ୍ତୁ ଧନ୍ୟବାଦ।
ଧନ୍ୟବାଦ।